ଆମ୍ବୁଲ ରାଇ ଏମିତି ବନିବ ଯେ ଆପଣମାନେ ଆଙ୍ଗୁଠି ଚାଟିକି ମଧ୍ୟ ଖାଇନେବେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଆମ୍ବୁଲ ରାଇ। ସେଥିପାଇଁ ପ୍ରଥମେ ଆମେ ଆମ୍ବୁଲକୁ ଏଠି ଗରମ ପାଣିରେ ଭିଜେଇ ନେବା। ତାପରେ କିଛି ଚାଉଳକୁ ମଧ୍ୟ ଭିଜେଇ ନେବା ଗୋଟେ ଚାମଚ ଭଳି। ମସଲାରେ ଏଠି ଆମେ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ଆଉ 1 ଇଞ୍ଚ ଭଳି ଅଦା ନେଇଯିବା। ସେଥିରେ ଆମେ ଚାଉଳକୁ ଦେଇଦେବା। ଆଉ ଆପଣ ଏଠି ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିପାରନ୍ତି, ମୁଁ ଏଠି ଦେଇନି, ଲଙ୍କା ଗୁଣ୍ଡ ୟୁଜ୍ କରିବି। ଆଉ ଏଥିରେ ଟିକେ ହଳଦୀ ଦେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ କଡ଼େଇ ବସେଇ ନେବା, ସେଥିରେ ଦେଇଦେବା ସୋରିଷ ତେଲ, ନହେଲେ ନାହିଁ ରିଫାଇନ୍ ତେଲ ଆପଣ ଦେଇପାରନ୍ତି। ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିନେବା। ଫୁଟଣ ଦେଲା ପରେ ଆପଣ ଭୃଷଙ୍ଗ ପତ୍ର ଆଡ଼୍ କରିପାରନ୍ତି, ନହେଲେ ଏମିତି ଆମ୍ବୁଲକୁ ଡାଇରେକ୍ଟ ପକାଇ ପାରନ୍ତି। ତ ହାଲକା ତାକୁ ଭାଜି ସାରିବା ପରେ, ତ ମୁଁ ଟିକେ ପରେ ଦେଇଛି ତା'ର ବାସ୍ନା ଭଲ ଆସିବ ବୋଲି। ଟିକେ ପ୍ରଥମେ ଆମ୍ବୁଲକୁ ଭାଜି ନେଇଛି, ତାପରେ ସାଇଡ଼୍ କରିକି ସେଥିରେ ଭୃଷଙ୍ଗ ପତ୍ର ଦେଇଦେଇଛି। ଆଉ ଭୃଷଙ୍ଗ ପତ୍ରକୁ ଏଠି ଦେଲା ପରେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା, ଯେହେତୁ ଆମେ ଚାଉଳ ସେଥିରେ ଦେଇଥିଲେ, ତ ସେଥିପାଇଁ ଅଳ୍ପ ଟିକେ ପାଣି ସେଥିରେ ଦେଇକି ତାକୁ ମସଲାକୁ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ସେତେବେଳେ ଲୋ ରଖିଥିବା। ତ ଲୋ ଫ୍ଲେମ୍ରେ ଆମେ ୟାକୁ କିଛି ସମୟ ପାଇଁ ଏମିତି ଗୋଳେଇକି ବଢ଼ିଆ ସେ କଷି ନେବା। ଯେହେତୁ ଚାଉଳ ଦେଇଛେ, ସେଥିପାଇଁ ବହଳିଆ ହେଇଯିବାର ଚାନ୍ସ ଅଛି, ତ ଭଲସେ ତାକୁ ଗୋଳେଇ ନେବା। ତ କିଛି ସମୟ ଫୁଟିବା ପରେ ଆମେ ସେଥିରେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଯେଉଁଟାକି କଲର୍ ପାଇଁ କେବଳ। ତ ଏଠି ଲଙ୍କା ଗୁଣ୍ଡକୁ ଦେଲା ପରେ ତାକୁ ବଢ଼ିଆ ସେ ଗୋଳେଇକି ତା ସହିତ ମିଶାଇ ନେବା। ଆଉ 5ରୁ 10 ମିନିଟ୍ ଫୁଟିଲା ପରେ ଆମେ ସେଥିରେ ଚିନି ଆଡ଼୍ କରିନେବା। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରନ୍ତି, ଆପଣଙ୍କ ଚଏସ୍ ଅନୁସାରେ ଯେତିକି ମିଠା ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିନେବେ। ମୁଁ ଲୁଣ ଆଦୌ ପକାଇନି, କାହିଁକିନା ଆମ୍ବୁଲରେ ଲୁଣ ଥାଏ। ତ ଏବେ ମୁଁ ସେଥିରେ ହାଫ୍ ଚାମଚ ବାସ୍ କଳା ଲୁଣ ଆଡ଼୍ କରିନେଉଛି। ଆଉ ଦେଖନ୍ତୁ, ଯେତିକି ଠିକ୍ ରହିବା କଥା ସେଇ ଅନୁସାରେ ହେଇଯାଇଛି। ଏବେ ଆମେ ସେଥିରେ ଜିରା ଲଙ୍କାର ଗୁଣ୍ଡ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଟା ହେଉଛି ଗୋଟେ ସ୍ପେଶିଆଲ୍ ମସଲା, ଯେଉଁଟାକି ଦେଲେ ବହୁତ ବାସ୍ନା ଭଲ ଆସିଥାଏ, ଯେଉଁଥିରେ କି ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ, ଅଳ୍ପ କିଛି କଳା ଜିରା, ଆଉ ସେଥିରେ ଆମେ ହାଫ୍ ଚାମଚ ଭଳି ମେଥି ଆଡ଼୍ କରିନେବା। ତାକୁ ବଢ଼ିଆ ସେ ଭାଜି ନେବା, ପୋଡ଼ିବାନି, ହାଲକା ଭାଜି ନେବା, ତା'ର ବାସ୍ନା ଭଲ ଆସିଥାଏ। ତାପରେ ଆମେ ତାକୁ ବଢ଼ିଆ ସେ ଗୁଣ୍ଡ କରିନେବା, ଛେଚିକି ଏମିତି ଗୁଣ୍ଡ କରିନେବା ଆଉ ଖଟାରେ ଆଡ଼୍ କରିନେବା। ତ ଏମିତି ବନାନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବା ସହିତ ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ମୋତେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଏଇଭଳି ସୁନ୍ଦର ରେସିପି ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଇ ରହୁଛି, ଧନ୍ୟବାଦ।